ଆମର ଫ୍ରି ଖାଇବା।
ଆଜ୍ଞା।
ଆଉ
ଯେଉଁ ଖାଇବାକୁ ଦେଉଛନ୍ତି, ଏଇଟା କ'ଣ ପାଇଁ ଦେଉଛନ୍ତି?
କିଛି ନାହିଁ, ବର୍ଷକୁ ଗୋଟେ ଦିନ ଦୋକାନ ପୂଜା ତ ସବୁବେଳେ ଲୋକ ପଇସା ଦେଇ ଖାଉଛନ୍ତି। ଆଉ ଗୋଟେ ଦିନ ଫ୍ରି ହେଲେ କଷ୍ଟମରଙ୍କ ମନ ଟିକେ ଖୁସି ହୁଏ ଆଉ।
ଆଙ୍କର ପ୍ରାୟତଃ ସବୁ ଆଇଟମ୍ ଭଲ।
ଆଚ୍ଛା, ସେମିତି କିଛି ମାନେ ନାହିଁ ନାଇଁ କି?
ଚିଲି ଆମିଷ ଉପରେ ଚିଲି ଚିକେନ ଆଉ ଆଙ୍କର ମାନେ ମସରୁମ୍ ଯେଉଁ ଚିଲିଟା ମୋତେ ବହୁତ ଭଲ ଲାଗେ। ଆଉ ବହୁତ ପ୍ରାୟ ସବୁ ଆଇଟମ୍ ଭଲ।
ବଢ଼ିଆ ଅଛି।
ଟେଷ୍ଟ ତ ବହୁତ ବଢ଼ିଆ, ସେଇଥିପାଇଁ ଅଟୋମେଟିକ୍ ଆମକୁ ଟାଣି ଆଣୁଛି ଏଠିକି। ଆଉ
ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ରୁହ, ମୁଁ ଗୋଟେ
ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଦୀପାବଳିରେ।
ବାସ୍, ହେଲା। ତ ପ୍ରଥମେ ତ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ତ ଆଶା କରୁଛି ଆପଣଙ୍କର ଦିନଟା ଆଜି ବହୁତ ବଢ଼ିଆ ଯିବ। ତ ଆଲୋକର ପର୍ବ ହେଉଛି ଦୀପାବଳି। ତ ବାଣ ଫୁଟେଇବେ, ଦେଖି ଚାହିଁକି ଫୁଟେଇବେ, ହେଲା ତ? ବେଶୀ ରିସ୍କ ନେବେନି। ଆକ୍ଚୁଆଲି ଆମେ ଆସିଥିଲୁ ଟିକେ ଏପଟେ କଳିଙ୍ଗ ବିହାର। ତ ଏଇ ପାଖରେ ଗୋଟେ ବଢ଼ିଆ ହୋଟେଲ ଅଛି। ତ ମୁଁ ଯାହା ଶୁଣିଛି, ସେଠି ପୁରା ଜବରଦସ୍ତ ଖାଇବା ମିଳେ। ତ ଭାଇ, ମୁଁ ପ୍ରାୟଥର ଟ୍ରାଏ କଲିଣି ଆସିବା ପାଇଁ, କିନ୍ତୁ କେବେ ଆସି ହେଉନି। ତ ମୁଁ କହିଲି ଯେହେତୁ ଏପଟେ ଆସିଛେ, ତ ଚାଲ ଟିକେ ଟ୍ରାଏ ମାରିଦେଇକି ଯିବା। ଆଉ ତ ଚାଲନ୍ତୁ, ସେ ଜାଗାରେ ଯାଇକି ପହଞ୍ଚିବା, ତାଙ୍କ ଖାଇବା ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ନା କ'ଣ କହୁଛ?
ଚାଲ, ଭୋକ ହେଲାଣି।
ଚାଲ, ଭୋକ ବି ଲାଗିଲାଣି।
ବହୁତ ଜୋରେ।
ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା। ତ ଭାଇ, ଯେମିତି ଦେଖିପାରୁଥିବେ, ତ ଏଇଟା ହେଉଛି ହୋଟେଲ। ତ ଚାଲନ୍ତୁ ଭିତରକୁ ଯିବା, ହୋଟେଲ ଭିତରକୁ। ତ ଯେମିତି ଦେଖିପାରୁଥିବେ, ତ ଏଇଠି ସବୁ ଅଛି ମାନେ ବସିକି ଖାଇବା ପାଇଁ। ତ ତାଙ୍କର ଏଇଟା ହେଉଛି ମାନେ ଦୁଇଟା ଅଛି, ଗୋଟେ ଏଇଟା ହେଉଛି ନର୍ମାଲଟା, ଆଉ ଏପଟେ ଭିତରେ ଅଛି ଗୋଟେ ଏସି ରୁମ୍ ତାଙ୍କର ଅଛି। ମାନେ ଆପଣ ଏସି ରୁମ୍ ବି ଅଛି। ତ ଏଇଟା ହେଉଛି ଏସି ରୁମ୍। ତାର ଭିତରେ ଆସିକି ଆଉ ଆରାମସେ ଖାଇପାରିବେ। ଆଉ ତାପରେ ଏଇଟା ରହିଲା କିଚେନଟା। ଆଉ ଏଇଠି ସବୁ ରୋଷେଇ ଫୋଷେଇ ସବୁ ହୁଏ। ଆଉ ତ ଆମ ସହିତ ଭାଇ ଅଛନ୍ତି, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ଆଚ୍ଛା ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ଭାଇ, ଆପଣଙ୍କ ହୋଟେଲ ବିଷୟରେ ଟିକେ କୁହନ୍ତୁ। ମୁଁ ତ ଶୁଣିଛି ବହୁତ ଆପଣଙ୍କ ହୋଟେଲ ବିଷୟରେ, ଟିକେ କୁହନ୍ତୁ ଟିକେ।
ହୋଟେଲ ବିଷୟରେ କ'ଣ ଭାଇ, ବହୁତ ପୁରୁଣା ହୋଟେଲ। 2006 ମସିହାରୁ ଆରମ୍ଭ ହେଲାଣି। ଆଉ ଚାଲିଛି ଠାକୁରଙ୍କ ଦୟାରୁ ଯାହା ଯେମିତି। ଆଜି ଆମର ଦୋକାନ ପୂଜା। ଦୀପାବଳି ସବୁ ବର୍ଷ ପୂଜା ହୁଏ। ଆଜି ଆମର ଫ୍ରି ଖାଇବା।
ଆଜ୍ଞା। ଆଚ୍ଛା ଭାଇ, ଆଉ ଗୋଟେ କଥା, ଫ୍ରି ଯେଉଁ ଖାଇବାକୁ ଦେଉଛନ୍ତି, ଏଇଟା କ'ଣ ପାଇଁ ଦେଉଛନ୍ତି?
କିଛି ନାହିଁ, ବର୍ଷକୁ ଗୋଟେ ଦିନ ଦୋକାନ ପୂଜା ତ ସବୁବେଳେ ଲୋକ ପଇସା ଦେଇ ଖାଉଛନ୍ତି। ଆଉ ଗୋଟେ ଦିନ ଫ୍ରି ହେଲେ କଷ୍ଟମରଙ୍କ ମନ ଟିକେ ଖୁସି ହୁଏ ଆଉ। ନାଇଁ, ଆଜି ଆମେ ପଇସା ଦଉନୁ ବୋଲି।
ଆଚ୍ଛା, ତ ଭାଇ କେତେ ଲୋକଙ୍କ ପାଇଁ କରନ୍ତି?
ଆମର ସେଇ 500 1000 ଲୋକ।
500 1000 ଲୋକଙ୍କ ଭିତରେ ହୁଏ ଆଉ, ନାଇଁ କି? ସରିଲେ ଯେତେ ପର୍ଯ୍ୟନ୍ତ ଚାଲିଲେ ଚାଲେ, ସରିଲେ ସରିଲା ଆଉ, ନାଇଁ କି?
ହଁ। ଦ୍ୱିପହରଟା ତ। ଆଜି କମ୍ କମ୍ ହେଇଛି କ'ଣ ପାଇଁ, ସଣ୍ଡେଟା ପଡ଼ିଛି, ଅଫିସ ଫଫିସ ବହୁତ ବନ୍ଦ। ସୋରୁମ୍ ବନ୍ଦ। ଆଉ ଲୋକ ବି ଟିକେ ଆସିବେନି, ସେ 500 ଭିତରେ ଆଜି ହେଇଛି।
ଆଚ୍ଛା, 500 ଲୋକ ପାଇଁ ହେଉଛି। ଏଇଟା କ'ଣ ସବୁ ବର୍ଷ କରୁଛନ୍ତି ନା କ'ଣ?
ହଁ, ଆରମ୍ଭରୁ ଭାଇ।
ଆଚ୍ଛା, ଆଇଟମ୍ କ'ଣ କ'ଣ ସବୁ ଦେଉଛନ୍ତି?
ସାଧା ତ ବିନା ପିଆଜ ରସୁଣ, ଅନ୍ନ ରହିବ, ଡାଲମା ରହିବ, ମହୁର ରହିବ, ଶାଗ ରହିବ। ଆଉ ଆମ୍ବୁଲ ରାଇତା ରହିବ, କ୍ଷୀରି ରହିବ।
ଆଜ୍ଞା, ସେ ଆଇଟମ୍ ରହୁଛି ଆଉ ମାନେ ସଫିସିଏଣ୍ଟ, ଯେ ଯେତେ ଖାଇପାରିଲା।
ଯେତେ ଖାଇପାରିଲା।
ଆଚ୍ଛା, ପାର୍ସଲ ନେବା ପାଇଁ ଯଦି ଚାହିଁବେ କି?
ପାର୍ସଲଟା ଦିଆ ହୁଏ ନାହିଁ।
ପାର୍ସଲ ନାହିଁ, ଖାଇବା ପାଇଁ ଖାଲି ଆଉ, ନାଇଁ କି? ଗୋଟେ ପୂଜା ପାଇଁ ଗୋଟେ କରୁଛନ୍ତି ଆଉ।
ଖାଇବା ଯିଏ ଯେତେ ବସି ସାଙ୍ଗସାଥି ଯିଏ ଅଛନ୍ତି, ଯେତେ ଜଣ ଆସନ୍ତୁ, ଯେତେ ବସିକି ଖାଇଲେ ଆମେ ପଇସା ରଖୁ।
ଆଜ୍ଞା, କିନ୍ତୁ ପାର୍ସଲ ନାହିଁ?
ପାର୍ସଲ ନାହିଁ।
ଆଚ୍ଛା, ତ ଆପଣଙ୍କ ହୋଟେଲର ଟାଇମିଂଟା ଟିକେ କହିଦେବେ।
12ଟାରୁ 3:30, 4ଟା ଖାଇବା ଟାଇମ୍। ତ ଯିଏ ଯେତେବେଳେ ଆସିଲା ଖାଇବା ପାଇଁ କହିଲା, ମନା କରୁନୁ ଆଉ।
ଆଜ୍ଞା, ଅଲଗା ଟାଇମରେ
ଅଲଗା ଟାଇମ୍ରେ ଯେପର୍ଯ୍ୟନ୍ତ ଜିନିଷ ଅଛି। ନଥିବ ଯଦି ଆଉ ଆମେ କେମିତି କ'ଣ କରିବୁ? ଯେପର୍ଯ୍ୟନ୍ତ ଜିନିଷ ଅଛି, ଲୋକ ଆସିଲେ ବସିଲେ ଖାଇବେ।
ଆଚ୍ଛା, ତାପରେ ରାତିରେ ବି ଖୋଲା
ପୁଣି ରାତି 7ଟା 7:30ରୁ ଷ୍ଟାର୍ଟ ହବ। ଚାଲିବ 10:30 ପର୍ଯ୍ୟନ୍ତ ଆଉ।
ଆଚ୍ଛା, ତ ରେଗୁଲାର ଖୋଲା ହେଉଛି ନା କେମିତି କ'ଣ ବନ୍ଦ ଅଛି?
ଆଜ୍ଞା, ରେଗୁଲାର।
ସବୁଦିନ ଖୋଲା ହେଉଛି?
ସବୁଦିନ।
ଠିକ୍ ଅଛି ଭାଇ, ଟିକେ ଆଇଟମ୍ ଗୁଡ଼ାକ ବି ଦେଖିଦେବା ଆପଣଙ୍କର।
ଦେଖୁନାହାନ୍ତି।
ତ ଏଇଟା ରହିଲା ଅନ୍ନଟା, ଅରୁଆଟା ଏଇଟା ନାଇଁ କି?
ଆଜ୍ଞା।
ଏଇଟା ଅନ୍ନଟା ରହିଲା, ଏଇଟା ରହିଲା ଡାଲମାଟା ନାଇଁ କି? ପୁରା ବାଡ଼ିଆ ଡାଲମା ଆଉ, ନାଇଁ କି?
ବାଡ଼ିଆ ଡାଲମା ମାନେ ପୁରା ଆଉ ଖୋର୍ଦ୍ଧା ଲୋକ ଆଉ କଣ କରିବେ।
ଏଇଟା ଭାଇ କ'ଣ ଅଛି?
ମହୁର।
ମହୁରଟା।
ଟେଷ୍ଟରେ କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ ନାହିଁ।
ସେ ସବୁଦିନ ଭଳିଆ, ସବୁଦିନଠୁ ଆଜି ଭଲ ହବ ଦରକାର।
ଆଚ୍ଛା, ଖାଇକିରି ଖାଆନ୍ତୁ କିନ୍ତୁ ଭଲ ହବ।
ଆଉ ଲୋକ ଆଜ୍ଞା, ସେମିତି ଆମେ ଦଉଛେ ବୋଲି ନା ପଇସା ଖର୍ଚ୍ଚ ହବା, ପଇସା ତ ଖର୍ଚ୍ଚ ହବା, ଆମେ ଦବୁ କାହିଁକି? ସେମିତି ନାହିଁ।
ଏଇଟା ରହିଲା ଶାଗ ଭଜାଟା।
ଆଜ୍ଞା।
କୋଶଳା ଶାଗଟା ରହୁଛି ବୋଧେ ଆଉ।
ଆଜ୍ଞା।
ତାପରେ ଏଇଟା କ'ଣ ରହିଲା?
ଏଇଟା ଆମ୍ବୁଲ ରାଇତା।
ଆଚ୍ଛା, ଆମ୍ବୁଲ ରାଇ।
ଆଜ୍ଞା।
ତାପରେ ଏଇଟା ରହିଲା କ'ଣ?
ଏଇଟା ପାଏସଟା।
ପାଏସଟା ରହିଲା।
ଆପଣ ଟିକେ ପାଏସଟାର ବାସ୍ନାଟା ଟିକେ ନେଉନାହାନ୍ତି।
ନିହାତି ନିହାତି ଭାଇ, ଏଇଠି ତ ମୁଁ ଛିଡ଼ା ହେଇଛି, ବହୁତ ଜୋରରେ ସ୍ମେଲ୍ ହେଉଛି। ଏତିକି ଖାଇବା, ଯିଏ ଯେତେ ଖାଇପାରିଲେ ଅନଲିମିଟେଡ୍ ଆଉ, ନାଇଁ କି? ଏପଟେ ଆହୁରି ଡାଲମା ଅଛି।
ଏପଟେ ପୁଣି ଡାଲମା ଏତିକି ଥୁଆ ହେଇଛି, ଏପଟେ ରାଇସ୍ ଆଉ ଗୋଟେ ଥୁଆ ହେଇଥିବ।
ଆଚ୍ଛା, ଏପଟେ ଏଇଟା ମହୁରଟା ବି ଅଛି।
ଏଇଟା ମହୁରଟା ଏତିକି ଥୁଆ ହେଇଛି, ପୁରା ଟପ୍ରେ ଅଧା ଅଛି। ସେତିକି କଢ଼ା ହେଇଛି କେବଳ।
ଏତିକି ସରିଲେ ସରିଲା ଆଉ, ନାଇଁ? ଆଚ୍ଛା, ହଉ ଭାଇ, ଧନ୍ୟବାଦ। ତ ଆମ ସହିତ ଜଣେ ସାର୍ ଅଛନ୍ତି, ଯିଏକି ଭାଇଙ୍କର ରେଗୁଲାର କଷ୍ଟମର।
ଆଜ୍ଞା।
ସେ ତ ଖାଇସାରିଲେଣି, କେବେଠୁ କ'ଣ ଖାଉଛନ୍ତି?
ନା, ମୁଁ ଏଠି 5-6 ବର୍ଷ ହେଲା ପ୍ରାୟ ଏଠି ଖାଉଛି। ଏଠି ଭଲ ଖାଇବା। ପ୍ରାଇସ୍ ବି ଭାରି ରିଜନେବଲ୍। ଆଉ ଯୋଉ ମାନେ ତେଲ ମସଲା ଏଠି ନାହିଁ। ଭଲ ମାନେ ଘରୋଇ ପ୍ରିପାରେସନ୍ ପୁରା।
ଆଜ୍ଞା, ତ ଅଲଗା ଲୋକଙ୍କୁ କହିବି ଆସିବା ପାଇଁ ଏଠିକି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତାଙ୍କର କୋଉ ଆଇଟମଟା ବେଶୀ ଆପଣଙ୍କୁ ଭଲ ଲାଗେ? ଆପଣ ତ ଖାଉଛନ୍ତି ରେଗୁଲାର ପ୍ରାୟତଃ।
ଆଙ୍କର ପ୍ରାୟତଃ ସବୁ ଆଇଟମ୍ ଭଲ। ଆଉ ବହୁତ ପ୍ରାୟ ସବୁ ଆଇଟମ୍ ଭଲ। କାହାକୁ ଖରାପ କହିବ ଭଲ ଲାଗିବନି।
ସେମିତି କୌଣସି ମାନେ ଜିନିଷ ନାହିଁ କି ଯୋଉଟା କି ଭଲ ଲାଗିବ?
ଆଉ ପ୍ରିପାରେସନ୍ ପୁରା ହାଲକା, ପୁରା ଘରୋଇ ପ୍ରିପାରେସନ୍।
ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଏଠି କେବେଠୁ ଖାଉଛନ୍ତି?
ବହୁତ ଦିନ ହେଲାଣି ଖାଇଲୁଣି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଅଛି, ସେଇଥିପାଇଁ ଆମକୁ ଅଟୋମେଟିକ୍ ଟାଣି ଆଣୁଛି ଖାଇବା ପାଇଁ ଏଇଠି।
ସମସ୍ତଙ୍କୁ କହିବେ ଏଠିକି ଆସିବା ପାଇଁ?
ନିଶ୍ଚିତ ସମସ୍ତଙ୍କୁ କହିବି, ଥରେ ଆସିକି ଟ୍ରାଏ କରନ୍ତୁ ଆଉ ମୋଷ୍ଟଲି ରେକମେଣ୍ଡେଡ୍। ଆସିକି ଖାଆନ୍ତୁ, ଭେଜ୍ ବିରିୟାନୀ ଟ୍ରାଏ କରନ୍ତୁ, ବିରିୟାନୀ ଟ୍ରାଏ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ନନଭେଜ୍ ଟ୍ରାଏ କରନ୍ତୁ। ଯାହା ଖାଇବେ ଭଲ ଲାଗିବ।
ଭଲ ଲାଗିବ ନାଇଁ?
ଆଜ୍ଞା।
ପଇସା ହିସାବରେ ପୁରା ସବୁ ଠିକ୍?
ପଇସା ହିସାବରେ କହିବାକୁ ଗଲେ ସବୁଠୁ ମୋଷ୍ଟ ଆଫୋର୍ଡେବଲ୍, ପକେଟ୍ ଫ୍ରେଣ୍ଡଲି ଏଇଠି ପାଇବେ ଆପଣ।
ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ।
ଆଜ୍ଞା।
ତ ଭାଇ, ପ୍ଲେଟ୍ ତ ଆମର ପୁରା ରେଡ଼ି ହେଇଯାଇଛି। କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କୁ କହିଦେଉଛି। ତ ଫାର୍ଷ୍ଟ ତ ଆସିଗଲା ଅନ୍ନ, ତାପରେ ଆସିଗଲା ଭାଇଙ୍କର ବାଡ଼ିଆ ଡାଲମା, ତ ଏଇଟା ରହିଲା ଆମ୍ବୁଲ ରାଇ, ତାପରେ ଆସିଗଲା ମହୁର ମାନେ ମିକ୍ସ ତରକାରୀ, ତାପରେ ଆସିଗଲା ଏଇଟା ମହୁ ଆଇଟମ୍ଟା ମାନେ କ୍ଷୀରିଟା, ଆଉ ତାପରେ ଏଇଠି ଭାଇ ଟିକେ ଦେଇଛନ୍ତି ଶାଗ ଭଜା। ତ ଏଇଟା ରହିଲା ପୁରା ପ୍ଲେଟ୍ଟା। ତ ଚାଲନ୍ତୁ ଏବେ ଖାଇବାକୁ ଏନ୍ଜୟ କରିବା। ତ ପ୍ରଥମେ ତ ଆମର ମ୍ୟାଡ଼ାମ୍ ଟେଷ୍ଟ କରିବେ, ଆଉ ଟେଷ୍ଟ କରିକି କହିବେ କେମିତି କ'ଣ ଲାଗୁଛି।
ଡାଲମା ତ ଭଲ ଲାଗୁଛି ବହୁତ। ଏଇଟା ଆଉ କ୍ଷୀରି ହେରିକା ତ ଖାଇନି, ତରକାରୀଟା ଭଲ ଲାଗୁଛି।
ଯେଉଁଟାକି ମହୁରଟା?
ହଁ। ଟେଷ୍ଟ ଅଛି।
ଟେଷ୍ଟ ଅଛି। ତାପରେ ଏଇଟା ରହିଲା ଦହି ଆମ୍ବୁଲ ନାଇଁ କି, ଆମ୍ବୁଲ ରାଇଟା?
ନାଇଁ, ଭଲ ଲାଗୁଛି।
ଠିକ୍ ଅଛି ନା? ତାପରେ ଏଇଟା ରହିଲା କ୍ଷୀରି। ଆଉ କ୍ଷୀରି ଗୋଟେ ବାଇଟ୍ ନେଇଯାଅ, ନେଇକି କୁହ କେମିତି କ'ଣ ଲାଗୁଛି ଆଉ। ଠିକ୍ ଅଛି।
ହୁଁ, ଭଲ ଲାଗୁଛି।
ଆଚ୍ଛା, ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଟା ରହିଲା ଡାଲମାଟା, ଯେଉଁଟାକି ଭାଇ କହିଲେ ପୁରା ତାଙ୍କର ହେଉଛି ବାଡ଼ିଆ ଡାଲମା। ଅରୁଆ ସହିତ ଡାଲମା ଟିକେ ଗୋଳେଇକି। ବଢ଼ିଆ ଅଛି। ତାପରେ ରହିଲା ଯେଉଁଟାକି ମିକ୍ସଟା ମହୁରଟା, ବହୁତ ବଢ଼ିଆ ଅଛି। ତାପରେ ହେଲା ଆମ୍ବୁଲ ରାଇ। ସବୁ କିଛି ବହୁତ ବଢ଼ିଆ ଅଛି। ଆଉ ଗୋଟେ ରହିଲା ଶାଗ ଭଜା। ଶାଗ ଭଜା ବି ବହୁତ ହି ବଢ଼ିଆ ଅଛି। ତାପରେ ଲାଷ୍ଟ ଟିକେ ଟ୍ରାଏ କରିଦେବା କ୍ଷୀରିଟା, ତାପରେ ମୁଁ ଖାଇବି, ଖାଇସାରିଲା ପରେ ଆପଣଙ୍କୁ କହିବି। ଆଉ ମସ୍ତ ହେଇଛି, ମସ୍ତ। ଫାଇନାଲି ଖାଇବା ପିଇବା ତ ଆମର ସବୁ ସରିଲା। ତ ଆଉ ରିଭ୍ୟୁ କଥା କ'ଣ କହିବା ଆଉ? ତ ଯେହେତୁ ଗୋଟେ ମାନେ କରୁଛନ୍ତି ସେ ତାଙ୍କର ପୂଜା ପାଇଁ, ତ ଏଥିରେ ତ କୌଣସି ରିଭ୍ୟୁ ନ ଦେବାଟା ବହୁତ ଭଲ। ତଥାପି ବି ଖାଇବା ଟେଷ୍ଟ ବହୁତ ଜବରଦସ୍ତ ଥିଲା ହେଲା। ତାପରେ ଆଉ ଗୋଟେ ଜିନିଷ କ'ଣ, ଆପଣ ଖାଇବା ଖାଇବେ ଭଲ ଲାଗିବ, ଶାନ୍ତି ଲାଗିବ, କିନ୍ତୁ ଯଦି ଫ୍ରିରେ ଖାଇବେ ଆଉ ସେ ପୁଣି ଭଲ ଖାଇବା, ସେ ଆହୁରି ଟିକେ ଶାନ୍ତି ଲାଗିବ। ତ ଆକ୍ଚୁଆଲି ଆମେ ଜାଣିନଥିଲୁ ଯେ ତାଙ୍କର ଏଇଠି ମାନେ ଖାଇବାଟା ଫ୍ରିରେ ଦେଉଛନ୍ତି ତାଙ୍କର ପୂଜା ବୋଲି ଆଜି। ତ ଯେହେତୁ ହୋଟେଲ ଖୋଲା ଥିଲା, ତ ଜଷ୍ଟ ଆମେ ଏପଟେ ଯାଉଥିଲୁ, ତ କହିଲୁ ଚାଲ ଦେଇ ଖାଇଦେବା ବୋଲି। ଆଉ ତ ଦେଖିଲା ବେଳକୁ ଏଇଭଳିଆ ସବୁ ପରିସ୍ଥିତି। ଆଉ ତ ଯାହା ହଉ, ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ ସେଇ ଟାଇପ୍ର ହେଇଗଲା। ଆଉ ତ ଖାଇବା ଖାଇଲୁ ହେଲା, ବହୁତ ହି ବଢ଼ିଆ ଲାଗିଲା, ମାନେ ସବୁ କିଛି ଆଇଟମ୍ ଠିକ୍ଠାକ୍ ଥିଲା। ତ ମୁଁ ଆଗରୁ ଏଇ ହୋଟେଲ ବିଷୟରେ ବି ଶୁଣିଥିଲି ତିନି ଚାରି ଜଣଙ୍କଠୁ ଯେ ବହୁତ ଭଲ ଖାଇବା ଏଠି ମିଳୁଛି ବୋଲି। ତ ଏପଟେ ତ ଏବେ ଯାଉଥିଲୁ, ତ ମୁଁ କହିଲି ଦେଖିବା ଚାଲ ଗୋଟେ ଥର ଟ୍ରାଏ ମାରିଦେଇ ଯିବା। ଆଉ ତ ହେଇଗଲା। ଆଉ କ'ଣ, ତମକୁ କେମିତି କ'ଣ ଲାଗିଲା କୁହ?
ଖାଇବା ତ ବହୁତ ଟେଷ୍ଟି ଥିଲା। ଆଉ ଆଜି ତ ପୁରା ଭେଜ ତାଙ୍କର ବନେଇଛନ୍ତି ନା, ଆଉ ଡାଲମା ହେରିକା ମାନେ ଭଲ ଟେଷ୍ଟ ଥିଲା, ଦହି ଆମ୍ବୁଲଟା ବି ଭଲ ଲାଗୁଥିଲା।
ସବୁ କିଛି ଆଇଟମ୍, ତା ମାନେ ନୁହେଁ ଯେ କିଛି ବି।
ସବୁ କିଛି ଭଲ
ଆଉ ଜଣେ ଭାଇ ଯେମିତି କହିଲେ ଯେ ସବୁ କିଛି ଆଇଟମ୍ ଆମେ ଯାହା ବି ଖାଇଲୁ, ଯାହା ବି ଦେଇଥିଲେ, ସବୁ କିଛି ଆଇଟମ୍ ପୁରା ଠିକ୍ଠାକ୍ ଥିଲା।
ଭଲ ଲାଗୁଥିଲା ସବୁ।
ଯଦି ଆପଣମାନେ ତ ଏଇ ପାଖାପାଖି କୋଉଠି ଥିବେ, ତାହେଲେ ତ ନିହାତି ଭାବରେ ତ ଆପଣମାନେ ଜାଣିଥିବେ। ତ ନହେଲେ ଆସିକି ଥରେ ଟ୍ରାଏ କରନ୍ତୁ ଏଇଠି। ମାନେ ମୁଁ ଯାହା ବି ଶୁଣିଛି, ଏଇଠି ବହୁତ ବଢ଼ିଆ ଖାଇବା ତାଙ୍କର ମିଳେ। ଆଉ ସେ ପୁଣି ପୁରା ପକେଟ୍ ଫ୍ରେଣ୍ଡଲି ମାନେ ପ୍ରାଇସ୍।
ନନଭେଜ ବି ହଉଛି ନା?
ସବୁ କିଛି ହଉଛି, ସବୁ କିଛି ଆଇଟମ୍ ହଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।